ଢେଙ୍କାନାଳ ସଦର ତହସିଲଦାର ସାନ ଷାଠିଏ ବାଟିଆ ଜମି କେଳେଙ୍କାରୀ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବେଆଇନ ଭାବରେ ଜମିର କିସମ ବଦଳାଇବା ଅଭିଯୋଗରେ ତତ୍କାଳୀନ ଅତିରିକ୍ତ ତହସିଲଦାର ଏବଂ ଦଲାଲ ସାଜିଥିବା ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଉଠାଇ ନେଇ ଥାନାରେ ଅଟକ ରଖିଛି। ତେବେ ସାନ ଷାଠିଏ ବାଟିଆ ମୌଜାର 522 ନମ୍ବର ପ୍ଲଟ୍ରେ ଥିବା 31 ଡେସିମିଲ ପରିମିତ ଜଳାଶୟ ଜମିକୁ ତତ୍କାଳୀନ ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ରାଜସ୍ୱ କର୍ମଚାରୀ ବେଆଇନ ଭାବରେ ଶାରଦ କିସମ କରିଦେଇଥିଲେ। ତେବେ ଏନେଇ ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ପରେ ଜିଲ୍ଲାପାଳ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର ତଦନ୍ତ କରି ଟାଉନ ଥାନାରେ ତତ୍କାଳୀନ ଅତିରିକ୍ତ ତହସିଲଦାର, 5 ଜଣ ଅମିନ, 2 ଜଣ ଡାଟା ଏଣ୍ଟ୍ରି ଅପରେଟର, 2 ଜଣ ରେକର୍ଡ କିପର ଏବଂ ଆବେଦନକାରୀ ଜମି ଦଲାଲଙ୍କ ବିରୋଧରେ ଏ ଅଭିଯୋଗ କରିଥିଲେ। ତେବେ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ପୂର୍ବତନ ଅତିରିକ୍ତ ତହସିଲଦାର ଏବଂ ଦଲାଲ ସାଜି ଜମି କାରବାର କରିଥିବା ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ପୁରା ଘଟଣା ବାବଦରେ କ'ଣ ସୂଚନା?
ଦେଖନ୍ତୁ ରଶ୍ମି ରଞ୍ଜନ, ଯେତେବେଳେ 2018 ମସିହାରେ ଏ ଯୋଉ ଢେଙ୍କାନାଳ ସହର ଉପକଣ୍ଠକୁ ଲାଗିକି ରହିଛି ସାନ ଷାଠିଏ ବାଟିଆର 522 ନମ୍ବର ପ୍ଲଟ, ଯାହାର ଖାତା ନମ୍ବର ରହିଛି 387/1896, ସେ 31 ଡେସିମିଲ ପରିମିତ ଜାଗା ପ୍ରକୃତରେ ଜଳାଶୟ 2ରେ ରହିଥିଲା, କିସମରେ ରହିଥିଲା ଏବଂ ତାକୁ ଚଞ୍ଚକତା କରି ତହସିଲ କର୍ମଚାରୀଙ୍କ ସହିତ ମିଶି ସେ ତତ୍କାଳୀନ ଯୋଉ ଥିଲେ ଅତିରିକ୍ତ ତହସିଲଦାର, ତାଙ୍କ ସହିତ ମିଶି, ତହସିଲ କର୍ମଚାରୀଙ୍କ ସହିତ ମିଶି କିଛି ଦଲାଲ ଏହାକୁ ଶାରଦ 2 କିସମରେ ପରିବର୍ତ୍ତନ କରିଥିଲେ ଏବଂ ତାହାକୁ ବିକ୍ରି କରିବା ପାଇଁ ମଧ୍ୟ ପ୍ଲଟିଂ କରି ଲୋକମାନଙ୍କୁ ବିକ୍ରି କରିବା ପାଇଁ ମଧ୍ୟ ମସୁଧା କରିଥିଲେ ଏବଂ ଯାହା ଉପରେ ଏବେ ପାଚେରୀ ମଧ୍ୟ ନିର୍ମାଣ କରାଯାଇଛି ଏବଂ ତାକୁ ପୁରା ପାଚେରୀ ଘେରା କରି ରଖାଯାଇଛି। ତେବେ ଏ ଘଟଣା ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଆସିଲା ଏବଂ ଓଟିଭିରେ ମଧ୍ୟ ପ୍ରସାରଣ କରାଯାଇଥିଲା ପ୍ରଥମ କରି, ତାପରେ ଜିଲ୍ଲାପାଳ ତାକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ତଦନ୍ତ ସରିଲା ପରେ ଏବେ କାର୍ଯ୍ୟାନୁଷ୍ଠାନ ଗୋଟେ ଟାଇପ ଏକ ପ୍ରକାରର ହୋଇଛି ବୋଲି ଆମେ କହିପାରିବା। ଏବଂ ଗତକାଲି ତତ୍କାଳୀନ ତହସିଲଦାର ଏବଂ ଯୋଉ ଦମ୍ପତି ରହିଛନ୍ତି ବା ସ୍ୱାମୀ ସ୍ତ୍ରୀ ରହିଛନ୍ତି, ଯିଏ ଆବେଦନକାରୀ ଥିଲେ ଏବଂ ଦଲାଲ ସାଜିଥିଲେ ଏ ଜାଗାକୁ ଶାରଦ 2 କିସମରେ ପରିବର୍ତ୍ତନ କରିବା ପାଇଁ ଏବଂ ଏଥିରେ ଲକ୍ଷାଧିକ ଟଙ୍କାର କାରବାର କରିଥିଲେ, ସେମାନଙ୍କୁ ଗତକାଲି ଟାଉନ ଥାନା ପୋଲିସ ଉଠାଇ ନେଇଛି ଏବଂ ଅଟକ ରଖି ପଚରାଉଚରା କରୁଛି, ଯାହାକୁ ଆଉ କିଛି ସମୟ ପରେ ହୁଏତ ପୋଲିସ ଗିରଫ ଦେଖାଇପାରେ। ଏବଂ ଏହା ସହିତ ସବୁଠୁ ବଡ କଥା ହେଉଛି ଯେ ଅତିରିକ୍ତ ତହସିଲଦାରଙ୍କ ସହିତ ରହିଛନ୍ତି 5 ଜଣ ଅମିନ, 2 ଜଣ ଡାଟା ଏଣ୍ଟ୍ରି ଅପରେଟର, 2 ଜଣ ରେକର୍ଡ କିପର ମଧ୍ୟ ରହିଛନ୍ତି। ତେବେ ସବୁଠୁ ବଡ କଥା ହେଉଛି ରଶ୍ମିରଞ୍ଜନ ଯେ ଜଳାଶୟ 2 କିସମ ଯାହାକୁ କୌଣସି ଅନ୍ୟ କିସମରେ ପରିବର୍ତ୍ତନ କରିହେବ ନାହିଁ, ତାକୁ ଜୋର ଜବରଦସ୍ତ ଚଞ୍ଚକତା କରି ରେକର୍ଡରେ କରିଦିଆଯାଇଥିଲା, ଶାରଦ 2 କିସମକୁ ପରିବର୍ତ୍ତନ କରାଯାଇଥିଲା ଏବଂ ରାତାରାତି ଇଣ୍ଟରନେଟରେ ତାକୁ ଚଢା ଯାଇଥିଲା। ଯୋଉ ଆବେଦନକାରୀ ରହିଛନ୍ତି ଦମ୍ପତି, ତାଙ୍କ ନାଁକୁ ପରିବର୍ତ୍ତନ କରାଯାଇଥିଲା ଏବଂ ତାଙ୍କୁ ବିକ୍ରି ମଧ୍ୟ କରାଯାଇଥିଲା। ଯେତେବେଳେ ଏ ଘଟଣା ଜିଲ୍ଲାପାଳଙ୍କ ନଜରକୁ ଆସିଲା, ସେତେବେଳେ ତହସିଲଦାରଙ୍କୁ କୁହାଯାଇଥିଲା, ସବ ରେଜିଷ୍ଟ୍ରାରଙ୍କୁ ଗୋଟେ ଚିଠି ମଧ୍ୟ ତହସିଲଦାର କରିଥିଲେ ଯେ ଏ ଜମି ଉପରେ କୌଣସି ପ୍ରକାରର ବିକ୍ରି ଭଟ୍ଟା କରିବେ ନାହିଁ ବା କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ କରିବେ ନାହିଁ, ଯେହେତୁ ଜମି କେଳେଙ୍କାରୀର ତଦନ୍ତ ପରିସରଭୁକ୍ତ ଅଛି। ତେବେ ବହୁତ ଦିନ ପରେ ଏହାର ତଦନ୍ତ ନିର୍ଦ୍ଦେଶ ପରେ ଗୋଟେ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଆମେ କହିପାରିବା।
ତ କାର୍ଯ୍ୟାନୁଷ୍ଠାନ ହୋଇଛି, ଅତିରିକ୍ତ ତହସିଲଦାର ଏବଂ ଦଲାଲ ସାଜି ଜମି କାରବାର କରିଥିବା ସ୍ୱାମୀ ସ୍ତ୍ରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।